ସରୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ବିଜେପି, କଂଗ୍ରେସ ଏବଂ ବିଜେଡିର ଜୋରଦାର କ୍ୟାମ୍ପେନିଂ। ଡୋର ଟୁ ଡୋର ପ୍ରଚାର କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଲାଗିଛନ୍ତି ତିନି ଦଳ। 10ରେ ଭୋଟ, 13ରେ ଗଣତି। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଜୋରଦାର ପ୍ରଚାର। ରୋଡ ଶୋ, ସାଧାରଣ ସଭା ଜରିଆରେ ଭୋଟ ହାତେଇବାକୁ ଲାଗିଛନ୍ତି ବିଜେପି, କଂଗ୍ରେସ ଏବଂ ଜେଡିଏସ୍। ଆଜି ବିଭିନ୍ନ ସ୍ଥାନରେ ପ୍ରଚାର କରିବେ କଂଗ୍ରେସ ଓ ବିଜେପିର ଷ୍ଟାର ପ୍ରଚାରକ। କେରଳରେ ଡଙ୍ଗାବୁଡ଼ି 21 ଜଣଙ୍କର ମୃତ୍ୟୁ। ମାଲାପୁରମ ତନୁରରେ ଅଘଟଣ। ସ୍କୁଲ ଛାତ୍ରଛାତ୍ରୀ ହାଉସ୍ ବୋଟ୍ରେ ପିକନିକ୍ ବେଳେ ଅଘଟଣ। ଏବେ ବି ଅନେକଙ୍କର ମିଳିନି ପତ୍ତା। ରେସ୍କ୍ୟୁ ଅପରେସନ ଜାରି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେରଳ ମୁଖ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ କରିବା ସହ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଭଙ୍ଗା ପଡ଼ିଲା ସେଲ୍ଫି। ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ସେଲ୍ଫି ନେବା ଘଟଣାରେ ନିଲମ୍ବିତ ହେଲେ ଫାର୍ମାସିଷ୍ଟ ଯଶୋବନ୍ତ ବେହେରା। ମୟୂରଭଞ୍ଜ ଜାମୁକେଶର ସିଏଚସିରେ ଫାର୍ମାସିଷ୍ଟଙ୍କୁ ସସ୍ପେଣ୍ଡ କଲେ ସିଡିଏମ୍ଓ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ହେଲିକପ୍ଟର ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ଆଜିଠୁ ଆରମ୍ଭ ହେଉଛି ଓଜେଇଇ। ଆଜିଠୁ ଆସନ୍ତା 15 ତାରିଖ ଯାଏଁ ପରୀକ୍ଷା। ପ୍ରତିଦିନ ତିନୋଟି ସିଫ୍ଟରେ ହେବ ଏଣ୍ଟ୍ରାନ୍ସ। ପ୍ରଥମ ଦିନରେ ଲାଟରାଲ ଏଣ୍ଟ୍ରି, ଦ୍ୱିତୀୟ ଦିନରେ ଏମସିଏ ଓ ଏମଟେକ୍, 12 ତାରିଖରେ ବି ଫାର୍ମ ପରୀକ୍ଷା। ଆଜି ଲଘୁଚାପର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଅବପାତରେ ହୋଇପାରେ ପରିଣତ। ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ହୋଇନି ଜାରି। ଜମୁଛି ଗଞ୍ଜାମ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଦୁଇ ଠାକୁରାଣୀ। ସନ୍ଧ୍ୟାରେ ନଗର ପରିକ୍ରମା ସହ ମାନସିକଧାରୀଙ୍କ ନିଆରା ବେଶ ମୋହୁଛି ମନ। 21 ଦିନ ଯାଏଁ ଚାଲିବ କଳା ସଂସ୍କୃତିର ଅନନ୍ୟ ପର୍ବ। ଏବଂ ସୁପର ସଣ୍ଡେରେ ଆଇପିଏଲ୍ର ଦୁଇଟି ହାଇ ସ୍କୋରିଂ ମ୍ୟାଚ୍। ହାଇଦ୍ରାବାଦ 214 ରନ୍ର ବିଶାଳ ଲକ୍ଷ୍ୟକୁ 4 ୱିକେଟ୍ ଥାଇ ହାସଲ କଲା ରାଜସ୍ଥାନ। ଦ୍ୱିତୀୟ ମ୍ୟାଚ୍ରେ 56 ରନ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ପରାସ୍ତ କଲା ଗୁଜରାଟ। ମୋହିତ ଶର୍ମାଙ୍କ ବୋଲିଂରେ ଧରାଶାୟୀ ବିପକ୍ଷ।